ଆଉ ମାତ୍ର କେଇଟା ଦିନର ଅପେକ୍ଷା, ବିଧାନସଭାରେ ଦେଖିବାକୁ ମିଳିବ ଶାସକ ଓ ବିରୋଧୀଙ୍କ ଜୋରଦାର ହଙ୍ଗାମା। ହଁ ଆଜ୍ଞା, ବିଧାନସଭାର ମୌସୁମୀ ଅଧିବେଶନକୁ ଆଉ ମାତ୍ର କେଇଟା ଦିନର ଅପେକ୍ଷା ରହିଲା। ଆସନ୍ତା ସେପ୍ଟେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ଚଳିତ ଥରର ମୌସୁମୀ ଅଧିବେଶନରେ ମାତ୍ର 7ଟି କାର୍ଯ୍ୟଦିବସ ରହିଛି। ସ୍ୱଳ୍ପ ସମୟର ଏହି ମୌସୁମୀ ଅଧିବେଶନର କାର୍ଯ୍ୟସୂଚୀରେ ଶାସକ ଦଳକୁ ଅଣାୟତ୍ତ କରିବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ମାନସ ମନ୍ଥନ। ମୌସୁମୀ ଅଧିବେଶନ ପାଇଁ ଆକ୍ସନ ମୋଡ୍ରେ ବିରୋଧୀ ଦଳ। ଏହି ମୌସୁମୀ ଅଧିବେଶନ ସ୍ୱଳ୍ପ ଅବଧିର ଥିଲେ ସତ୍ତ୍ୱେ ବେଶ୍ ଉଷ୍ମ ରହିବ ବୋଲି ସମ୍ଭାବନା ଅଛି। ସରକାରଙ୍କୁ ଘେରିବାକୁ ବିରୋଧୀ ସରକାରଙ୍କ ଦୋଷ ଦୁର୍ବଳତାର ତାଲିକା ପ୍ରସ୍ତୁତ କଲେଣି। ମାତ୍ର 7 ଦିନ ମଧ୍ୟରେ ସରକାରଙ୍କୁ ଅଣାୟତ୍ତ କରିବା ପାଇଁ ପ୍ରସ୍ତୁତ ହେଲେଣି କଂଗ୍ରେସ ଓ ବିଜେଡି। ଶାସକ ଦଳକୁ ଘାଇଲା କରିବା ପାଇଁ ରାଜ୍ୟରେ ସମସ୍ୟାର ପ୍ରସଙ୍ଗ ଥାକ ହୋଇ ରହିଛି। ଏହାକୁ ଗଣ୍ଠି କରି ବିରୋଧୀ ସରକାରଙ୍କୁ ଘେରିବ। ରଥଯାତ୍ରା ବିଭ୍ରାଟ ଠାରୁ ଆରମ୍ଭ କରି ବଳଙ୍ଗା, ବାଲେଶ୍ୱର, ଗୋପାଳପୁର ଗଣଦୁଷ୍କର୍ମ ଭଳି ଘଟଣା ସରକାରଙ୍କୁ ବାରମ୍ବାର ଅକଳରେ ପକାଇଛି। ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ତ ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସଶକ୍ତ ହେଉଛି କଂଗ୍ରେସର ସଂଗଠନ। ମୌସୁମୀ ଅଧିବେଶନକୁ ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ବଜେଟ୍ ଅଧିବେଶନ ସମୟରେ ବିଧାନସଭା ପାଲଟିଥିଲା ରଣକ୍ଷେତ୍ର। ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ କମ୍, ବିଧାୟକ ଓ ମନ୍ତ୍ରୀଙ୍କ ମଧ୍ୟରେ ମାରପିଟ ଅଧିକ ଦେଖିବାକୁ ମିଳିଥିଲା, ଯାହା ରାଜ୍ୟ ରାଜନୀତିରେ ତିନି ରାଜନୈତିକ ଦଳମାନଙ୍କ ଉପରକୁ ପ୍ରଶ୍ନ ଉଠାଇଥିଲା। କିନ୍ତୁ ମାତ୍ର 7 ଦିନର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘାଇଲା କରିବାରେ କେତେ ସଫଳ ହେଉଛନ୍ତି ବିରୋଧୀ, ତାହା ଦେଖିବାର କଥା। Report, you news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।